ଭୁବନେଶ୍ୱରରେ ମେଟ୍ରୋ ପ୍ରୋଜେକ୍ଟ ପାଇଁ ଏମ୍ଓୟୁ, ଯାହାକି ଦିଲ୍ଲୀ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି। ତେବେ ମେଟ୍ରୋ ରେଳ ପ୍ରକଳ୍ପ ଯାହାକି ଖର୍ଚ୍ଚ ହେବ, ରାଜ୍ୟ ସରକାର ପ୍ରକଳ୍ପର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ଏବଂ 6255 କୋଟି ଟଙ୍କା ଯାହାକି ଖର୍ଚ୍ଚ ହେବ, ରାଜ୍ୟ ସରକାର ଏ ପ୍ରକଳ୍ପର ସବୁ ଖର୍ଚ୍ଚ ବହନ କରିବେ। ଆଉ 4 ବର୍ଷ ଭିତରେ ଏ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ଦିଲ୍ଲୀ ମେଟ୍ରୋ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି ଭୁବନେଶ୍ୱର ମେଟ୍ରୋ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ସମ୍ପର୍କରେ ଏହି ଚୁକ୍ତି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6255 କୋଟି ଏବଂ ଏହି ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ଯାହାକି ଏହି ପ୍ରକଳ୍ପର ସବୁ ଖର୍ଚ୍ଚ ବହନ କରିବେ। ଆଉ 4 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଦିଲ୍ଲୀ ମେଟ୍ରୋ ସହ ଏମ୍ଓୟୁ ସ୍ୱାକ୍ଷର କଲା ଭୁବନେଶ୍ୱର ମେଟ୍ରୋ। 4 ବର୍ଷ ଭିତରେ ଏ ମେଟ୍ରୋ ଚାଲିବ ଏବଂ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଏ ମେଟ୍ରୋ ଚାଲିବ, ଯାହା ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୁବନେଶ୍ୱର ମେଟ୍ରୋ କାମ ହେବ ତାହା ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ। ତେବେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ତେବେ 4 ବର୍ଷ ଭିତରେ ଏହି କାମ କେମିତି ସରିବ ସେ ନେଇ ଲକ୍ଷ୍ୟ ରଖାଯାଇଛି। ସହିତ ସ୍ୱାକ୍ଷର, 4 ବର୍ଷ ଭିତରେ ଚାଲିବ ମେଟ୍ରୋ ବା ଏ ପ୍ରକଳ୍ପ କାମ ଶେଷ ହେବ। 6255 କୋଟି ଏଥିପାଇଁ ଖର୍ଚ୍ଚ ହେବ। ରାଜ୍ୟ ସରକାର ଏ ସମ୍ପୂର୍ଣ୍ଣ ଖର୍ଚ୍ଚ ଯାହାକି ରହିଛି ପ୍ରକଳ୍ପର ତାକୁ ବହନ କରିବେ। ଆଉ 4 ବର୍ଷ ଭିତରେ ଏ କାମ ସାରିବାକୁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।